ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ସେପ୍ଟେମ୍ବର ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସର୍ବପ୍ରଥମେ ଏ ମାସରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧ ସେପ୍ଟେମ୍ବର ମାସ 17 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଆପଣଙ୍କର ରାଶିର ଅଧିପତି ଶୁକ୍ର ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିରେ କେତୁଙ୍କର ଚଳନ ମାସ ସାରା ରହିବ। ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ମାସ ସାରା ରହିବ। ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ଶନି ମାସ ସାରା ବକ୍ରି ଅବସ୍ଥାରେ ଚଳନ କରିବେ। ମଙ୍ଗଳ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। କିଛି ଗ୍ରହ ଶୁଭରେ ରହୁଥିବାରୁ ଏ ମାସରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। କିନ୍ତୁ ମାସ ସାରା ପ୍ରାୟତଃ ରାହୁ, ଶନି ଏବଂ ମଙ୍ଗଳ ଏମାନେ ଅଶୁଭରେ ରହିବେ। ଶୁକ୍ର ମଧ୍ୟ ଦଶମରେ ରହିଲେ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ଏସବୁ ଗ୍ରହମାନେ ଆପଣଙ୍କ ଜୀବନରେ କିଛି ସମସ୍ୟା ଉପୁଜାଇ ପାରନ୍ତି। ଅନ୍ୟାନ୍ୟ କିଛି ଗ୍ରହ ଶୁଭରେ ରହୁଥିବାରୁ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ହେବ। ଯେହେତୁ ଏ ମାସରେ ଭାଗ୍ୟାଧିପତି ବୁଧ ମାସ ସାରା ଶୁଭରେ ରହୁଛନ୍ତି, ତେଣୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ରାଶିର ଅଧିପତି ଦଶମ ସ୍ଥାନରେ ରହି ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ କିଛି କିଛି କାର୍ଯ୍ୟରେ ବିଳମ୍ବତା ଉପୁଜିବାର ସମ୍ଭାବନା ରହିଛି। ସେ ବିଷୟରେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଥିବାରୁ ପାଦ ଗୋଡ଼ରେ ସମସ୍ୟା ଉପୁଜିପାରେ। ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଏହା ସହିତ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ଝଡ଼ଝଞ୍ଜା କିଛି ଉପୁଜିବାର ସମ୍ଭାବନା ମଧ୍ୟ ଏ ମଙ୍ଗଳ ଉପୁଜାଇ ପାରେ। ମାସର ଦ୍ୱିତୀୟାର୍ଦ୍ଧରେ ରବି ମଧ୍ୟ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଆଖିରେ ସାମାନ୍ୟତମ ପୀଡ଼ା ଆପଣ ସମୟ ସମୟ ଭୋଗ କରିପାରନ୍ତି। ଏହା ସହିତ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି, ସେମାନେ ଗୋଡ଼ ପାଦରେ ଅଧିକ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ଦର୍ଶକ ବନ୍ଧୁ, ପଞ୍ଚମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ଖାଦ୍ୟପେୟରେ ନିୟନ୍ତ୍ରଣ କରନ୍ତୁ। ପେଟରେ ଗ୍ୟାସ୍ ଇତ୍ୟାଦି ବୃଦ୍ଧି ହେବାର ସମ୍ଭାବନା ଏହା ଅନେକ ସମୟରେ ମଧ୍ୟ ବଢ଼ାଇପାରେ। ମାଆଙ୍କର ସ୍ୱାସ୍ଥ୍ୟ ଯଦି ଦେଖିବା, ମାଆଙ୍କ ସ୍ୱାସ୍ଥ୍ୟରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ସୁଧାର ଆସିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଏ ମାସଟି ଅନୁକୂଳ ସେତେ ରହିବ ନାହିଁ। ମିଶାମିଶି ଶୁଭଫଳ ଆପଣ ପ୍ରାପ୍ତି କରିବେ। ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଶରୀରର ଯତ୍ନ ନେଇ ଆଗକୁ ବଢ଼ିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ଆପଣଙ୍କର ଧନ ଭାବର ଗ୍ରହ ମଙ୍ଗଳ ମାସ ସାରା ବ୍ୟୟ ସ୍ଥାନରେ ଚଳନ କରିବେ ଏବଂ ଆପଣଙ୍କର ଆୟ ଭାବର ଗ୍ରହ ରବି ମାସର ପ୍ରଥମାର୍ଦ୍ଧରେ ନିଜ ସ୍ୱସ୍ଥାନ ଏକାଦଶ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ବ୍ୟୟ ସ୍ଥାନରେ ଚଳନ କରିବେ। ତେଣୁ ଏ ମାସରେ ଆର୍ଥିକ ଲାଭ ହେବାର ସମ୍ଭାବନା ଯଦି ଦେଖିବା, ମିଶ୍ରିତ ରହିବ। ଯେତିକି ରୋଜଗାର କରିବେ ସେତିକି ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ମଧ୍ୟ ଅନେକ ଦିଗରେ ଲାଗି ରହିବ। ଟଙ୍କା ସଞ୍ଚୟ ଭଲ ଭାବରେ ଏ ମାସରେ ଆପଣ କରି ନପାରନ୍ତି। ଅପବ୍ୟୟ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ କ୍ଷେତ୍ରରେ ସମସ୍ୟା ଆପଣ ସାମାନ୍ୟତମ ଭୋଗ କରିପାରନ୍ତି। ମଙ୍ଗଳଙ୍କ ସହିତ ରାହୁଙ୍କର ଯୋଗ ଦ୍ୱାଦଶ ସ୍ଥାନରେ ରହୁଥିବାରୁ କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଏହା ଅନେକ ସମୟରେ ବଢ଼ାଇବ। ବାଦ ବିବାଦ ସଂଘର୍ଷରେ ମଧ୍ୟ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ଏହା ବଢ଼ାଇବ। ଯେହେତୁ ଆପଣଙ୍କର ଲାଭ ସ୍ଥାନରେ ରବି ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ରହିବେ, ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ମାସର ପ୍ରଥମାର୍ଦ୍ଧଟି ଦ୍ୱିତୀୟାର୍ଦ୍ଧ ଠାରୁ ଭଲ ରହିବାର ସମ୍ଭାବନା ଟିକେ ରହିଛି। ଆପଣଙ୍କ ପାଖକୁ କିଛି ପଇସା ମଧ୍ୟ ବିଭିନ୍ନ କର୍ମରୁ ଆସିବାର ସମ୍ଭାବନା ରହିଛି। ଭାଗ୍ୟ ଆପଣଙ୍କର ସପୋର୍ଟ କରିବ। ଆର୍ଥିକ ଲାଭ କିଛି ମାସର ପ୍ରଥମାର୍ଦ୍ଧରେ ହେବାର ସମ୍ଭାବନା ରହିଛି। ପରିଶ୍ରମ ଦ୍ୱିଗୁଣା ରହିବ ମାସର ଦ୍ୱିତୀୟାର୍ଦ୍ଧରେ ଟଙ୍କା ସଞ୍ଚୟ କରିବା ପାଇଁ ଏବଂ ଆର୍ଥିକ ଦିଗରେ ଅଧିକ ଲାଭ ପାଇବା ପାଇଁ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ନିବେଶ କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଲସେସ୍ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା କର୍ମକ୍ଷେତ୍ର କିପରି ରହିବ। ଆପଣଙ୍କର କର୍ମ ଭାବରେ ଶୁକ୍ରଙ୍କର ଅବସ୍ଥାନ ମାସ ସାରା ରହିବ। ମାସର ପ୍ରଥମାର୍ଦ୍ଧରେ ଶୁକ୍ର ବକ୍ରି ଅବସ୍ଥାରେ ଚଳନ କରିବେ, ଯାହାଫଳରେ ବାଧା ପ୍ରତିବନ୍ଧକ କିଛି ସାମାନ୍ୟତମ ଉପୁଜିବ କର୍ମକ୍ଷେତ୍ରରେ।
କାମର ଚାପ ମଧ୍ୟ ଆପଣ ଅନେକ କ୍ଷେତ୍ରରେ ଅନୁଭବ କରିବାର ସମ୍ଭାବନା ରହିଛି। ନୂତନ କାର୍ଯ୍ୟଭାର ନେଇ ସେଥିରେ ଅଧିକ ମାନସିକ ଚାପ ଆପଣ ପରିଲକ୍ଷିତ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ଚାପରୁ ମୁକ୍ତି ଆପଣ ପାଇପାରନ୍ତି। ଏ ମାସରେ ଯେହେତୁ ରବି ଏକାଦଶ ସ୍ଥାନରେ ବୁଧଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗ ସଂଗଠିତ କରୁଛନ୍ତି, ତେଣୁ କିଛି କିଛି କାମ ପାଇଁ ଆପଣ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି ଏବଂ ସରକାରୀ କ୍ଷେତ୍ରରୁ କିଛି ସୁଯୋଗ ସୁବିଧା ବା ସରକାରୀ ଚାକିରି କ୍ଷେତ୍ରରେ କିଛିଟା ସଫଳତା ଆପଣ ମାସର ପ୍ରଥମାର୍ଦ୍ଧରେ ପ୍ରାପ୍ତି କରିବେ। ଦ୍ୱିତୀୟାର୍ଦ୍ଧରେ ସରକାରୀ କାର୍ଯ୍ୟକ୍ଷେତ୍ରରେ ଅଧିକ ସମସ୍ୟା କିଛି ରହିବ। ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ଚାକିରି କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିବ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବ ଏବଂ ଅର୍ଥ ଲାଭ ପାଇଁ ବିଦେଶ ଗସ୍ତ ମଧ୍ୟ ଆପଣ ଏ ମାସରେ କରିପାରନ୍ତି। କିନ୍ତୁ ବିଦେଶରେ ସମସ୍ୟା ସାମାନ୍ୟତମ ରହିବ, ଷ୍ଟ୍ରଗଲ୍ ମଧ୍ୟ ଆପଣ ପ୍ରାପ୍ତି ଏ ମାସରେ କରିପାରନ୍ତି। ଯେଉଁମାନେ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ମାସର ପ୍ରଥମାର୍ଦ୍ଧରେ ରବି ବୁଧଙ୍କର ଯୋଗ ଏକାଦଶ ସ୍ଥାନରେ ରହୁଥିବାରୁ ଆପଣଙ୍କର ପ୍ରୟାସ ଅଧିକ ମାସର ପ୍ରଥମାର୍ଦ୍ଧରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ସ୍ଥିତି ଯେହେତୁ ସପ୍ତମ ସ୍ଥାନରେ ରହୁଛି, ରାହୁଙ୍କ ସହିତ ଯୋଗ ହୋଇ ବୃହସ୍ପତି ଗୁରୁଚଣ୍ଡାଳ ଯୋଗ ମଧ୍ୟ ସଂଗଠିତ କରୁଛି ଏବଂ ଏକାଦଶ ସ୍ଥାନକୁ ଏ ଦୁଇଟି ଗ୍ରହଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ରହୁଥିବାରୁ ଆକସ୍ମିକ ଭାବେ ସମୟ ସମୟ ମାସର ପ୍ରଥମାର୍ଦ୍ଧରେ ଅଧିକ ରୋଜଗାର କିଛି ବଢ଼ାଇବା ପାଇଁ ଏମାନଙ୍କର ଚେଷ୍ଟା ମଧ୍ୟ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମିଶାମିଶି ଶୁଭଫଳ ପ୍ରାପ୍ତି ହେବ, କିନ୍ତୁ କିଛି ସମୟରେ ଲସେସ୍ ହୋଇପାରେ, କିଛି ସମୟରେ ମଧ୍ୟ ଭଲ ଗେନ୍ ହୋଇପାରେ। ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ ବ୍ୟବସାୟ ବାଣିଜ୍ୟରେ କିଛି ସମନ୍ୱୟ ରକ୍ଷା କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ବ୍ୟବସାୟର ଅଧିପତି ଯିଏକି ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ମାସ ସାରା ଅଶୁଭରେ ରହୁଥିବାରୁ ଆପଣ ନୂତନ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ କିମ୍ବା ନୂଆ ବ୍ୟବସାୟ ଏ ମାସରେ ହଠାତ୍ ଆରମ୍ଭ କରନ୍ତୁ ନାହିଁ। ମାସଟି ସେତେ ଅନୁକୂଳ ରହିବ ନାହିଁ। ଯେଉଁ ପୁରୁଣା ବ୍ୟବସାୟ ଗୁଡ଼ିକ ଚାଲୁଛି, ସେଥିରୁ ସାମାନ୍ୟ କିଛି ଲାଭ ଆପଣ ହୁଏତ ପାଇପାରନ୍ତି। ଯେହେତୁ ବୁଧ ଶୁଭରେ ଏ ମାସରେ ରହୁଛନ୍ତି, ଆପଣ ସେସବୁ ଦିଗରେ ଅଧିକ ପ୍ରୟାସ ଚେଷ୍ଟା କରିବା ଆବଶ୍ୟକ। ପାର୍ଟନରସିପ୍ରେ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ନ ଆରମ୍ଭ କରିବା ଉଚିତ। ଏ ମାସଟି ସେସବୁ ଦିଗରେ ଅନୁକୂଳ ରହିବ ନାହିଁ। ରାହୁ ସପ୍ତମ ସ୍ଥାନରେ ଅବସ୍ଥାନ କରି ବୃହସ୍ପତିଙ୍କ ସହିତ ଯୋଗ ହୋଇ ରହୁଥିବାରୁ ବଡ଼ ବଡ଼ ଆଶା ଆପଣଙ୍କ ମନରେ ଆଣିବ, ବଡ଼ ବଡ଼ ନିବେଶ କରିବା ପାଇଁ ଆପଣଙ୍କୁ ଅଧିକ ପ୍ରୋତ୍ସାହିତ କରିବ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ସମସ୍ୟାରେ ମଧ୍ୟ ବ୍ୟବସାୟ ବାଣିଜ୍ୟରେ ପଡ଼ିଯାଇପାରନ୍ତି। ଋଣ ଯଦି ନେଇଥିଲେ ଋଣ ପରିଶୋଧ କରିଦିଅନ୍ତୁ। ଏ ମାସରେ ଋଣ ଅଧିକ ଆପଣ ନିଅନ୍ତୁ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ସ୍ଥାନରେ ଶନି ପ୍ରାୟତଃ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି ଏବଂ ଏ ମାସରେ ଯେହେତୁ ଆପଣଙ୍କର ଉଚ୍ଚଶିକ୍ଷାର ଗ୍ରହ ବୁଧ ପ୍ରାୟତଃ ସମ୍ପୂର୍ଣ୍ଣ ରୂପେ ଏକାଦଶ ସ୍ଥାନରେ ରହିବେ, ତେଣୁ ବିଦ୍ୟା କ୍ଷେତ୍ରରେ ମିଶାମିଶି ଶୁଭଫଳ ଛାତ୍ରଛାତ୍ରୀମାନେ ପ୍ରାପ୍ତି କରିବେ। ସେମାନଙ୍କର ପରିଶ୍ରମ ଅନୁଯାୟୀ ସେମାନଙ୍କୁ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳ ମଧ୍ୟ ହୋଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଆତ୍ମବିଶ୍ୱାସ ଟିକେ କମି ରହିବ। ପାଠପଢ଼ାରେ ଅଧିକ ପରିଶ୍ରମ ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟାର୍ଥୀମାନେ କରିପାରନ୍ତି। ଯେଉଁମାନେ ଗାଣିତିକ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଯେଉଁମାନେ ବିଶେଷ କରି କୌଣସି ସାଇନ୍ସର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ଏହା ସହିତ ଯେଉଁମାନେ କମର୍ସର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ ମଧ୍ୟ ସଫଳ ଏ ମାସରେ ଅଧିକ ହୋଇପାରନ୍ତି। ଆର୍ଟ୍ସର ଛାତ୍ରଛାତ୍ରୀମାନେ ମିଶାମିଶି ଶୁଭଫଳ ବିଭିନ୍ନ ଦିଗରେ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ଆମେ ଯଦି ବିଚାର କରିବା, ଆପଣଙ୍କର ସପ୍ତମ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିବ ଏବଂ ମଙ୍ଗଳ ବ୍ୟୟରେ ରହୁଥିବାରୁ ଦାମ୍ପତ୍ୟ ଜୀବନ ସେତେ ସୁଖପ୍ରଦ ଏ ମାସରେ ରହିବ ନାହିଁ। ସପ୍ତମରେ ଯେହେତୁ ବୃହସ୍ପତିଙ୍କର ଚଳନ ରହୁଛି ଏବଂ ଏ ମାସରେ ଭାଗ୍ୟାଧିପତି ବୁଧ ମଧ୍ୟ ଶୁଭରେ ରହୁଥିବାରୁ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା ଏ ମାସରେ ଅଧିକ ରହିବା ଆବଶ୍ୟକ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ସ୍ଥାନର ଗ୍ରହ ଶନି ଅଟନ୍ତି। ସେ ବକ୍ରି ଅବସ୍ଥାରେ ପଞ୍ଚମରେ ଚଳନ କରୁଛନ୍ତି। ଶୁକ୍ରଙ୍କର ପ୍ରଭାବ ଚତୁର୍ଥ ସ୍ଥାନକୁ ରହିବ, ତେଣୁ ପାରିବାରିକ ଜୀବନ ପ୍ରାୟତଃ ମିଶ୍ରିତ ରହିବ। କୁଟୁମ୍ବ ଜନକୁ ନେଇ ସାମାନ୍ୟ ସମସ୍ୟା ଭୋଗ କରିପାରନ୍ତି। କୁଟୁମ୍ବ ଜନକୁ ନେଇ ଅଶାନ୍ତି କିଛି ଭୋଗ କରିବାର ସମ୍ଭାବନା ରହିଛି। କୁଟୁମ୍ବ ସୁଖ ଏ ମାସରେ କମି ରହିବ, ତେଣୁ ଘର ପରିବାର ମଧ୍ୟରେ ବାପା, ଭାଇ, ଦାଦା, ଖୁଡ଼ି ସମସ୍ତେ ରହିଛନ୍ତି, ତାଙ୍କ ସହିତ ସମନ୍ୱୟ ରକ୍ଷା କରି ଆପଣ ଆଗକୁ ବଢ଼ିବା ଆବଶ୍ୟକ। ନଚେତ ପରିବାରରେ ଏସବୁ କାରଣକୁ ନେଇ ସମସ୍ୟା କିଛି ଅଳ୍ପ ବହୁତ ଉପୁଜିପାରେ। ଏ ମାସରେ ନୂତନ ଯାନବାହନ ଇତ୍ୟାଦି ଆପଣ କିଣାକିଣି କରିପାରିବେ, କିନ୍ତୁ ଜମିବାଡ଼ି କାର୍ଯ୍ୟ କରିବା ପାଇଁ ଏ ମାସଟି ଅନୁକୂଳ ରହିବ ନାହିଁ। ଯେଉଁମାନେ କୃଷି କାର୍ଯ୍ୟ ଇତ୍ୟାଦି କରୁଛନ୍ତି, ସେମାନେ ବହୁତ ପରିଶ୍ରମ ସଂଘର୍ଷ ଏ ମାସରେ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଏ ମାସରେ ଲଭ୍ ଲାଇଫ୍ କ୍ଷେତ୍ରରେ ପ୍ରାୟତଃ ମିଶାମିଶି ଶୁଭଫଳ ପ୍ରାପ୍ତି ହେବ। ପୁରାତନ ଲଭ୍କୁ ସଜାଡ଼ିବା ପାଇଁ ଆପଣଙ୍କର ଚେଷ୍ଟା ମଧ୍ୟ ଏ ମାସରେ ଅଧିକ ଜାରି ରହିବ, କିନ୍ତୁ ପାର୍ଟନର ଆପଣଙ୍କୁ ଧୋକା ଦେଇପାରେ। ସେସବୁ ଦିଗରେ ଆପଣଙ୍କର ପ୍ରୟାସ ଅଧିକ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ବୁଧ ଶୁଭରେ ରହୁଥିବାରୁ ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧା ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା ମାସରେ ଅଧିକ ରହିବା ଆବଶ୍ୟକ। ମାସର ପ୍ରଥମାର୍ଦ୍ଧରେ ଅଧିକ କାର୍ଯ୍ୟଗୁଡ଼ିକ କରିଦିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ସତର୍କତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଯେହେତୁ ଏ ମାସରେ ରାହୁ, ମଙ୍ଗଳ, ମାସର ଦ୍ୱିତୀୟାର୍ଦ୍ଧରେ ରବି ଏବଂ ଶନି ଇତ୍ୟାଦି ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ଶନିବାର ଦିନ ଆପଣ କଳା ରଙ୍ଗର କୁକୁରକୁ ରୁଟି ଇତ୍ୟାଦି ଖାଇବାକୁ ଦିଅନ୍ତୁ। ଏବଂ ଯେହେତୁ ମଙ୍ଗଳଙ୍କର ପ୍ରଭାବ ଦ୍ୱାଦଶ ସ୍ଥାନରେ ରହୁଛି, ତେଣୁ ହନୁମାନଙ୍କର ଉପାସନା କରିବା ସହିତ ସୁନ୍ଦରାକାଣ୍ଡ ନିୟମିତ ଭାବେ ପାଠ କରନ୍ତୁ, ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଏହା ସହିତ କିଛି ମସୁର ଡାଲି ବହିଯାଉଥିବା ଜଳରେ ପ୍ରତ୍ୟେକ ମଙ୍ଗଳବାର ଦିନ ମୁଠାଏ ଭସାଇ ଦିଅନ୍ତୁ ଏବଂ ମିଠା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ କୁକୁରକୁ ଖାଇବାକୁ ଦିଅନ୍ତୁ। ଅଶୁଭତ୍ୱ ଦୂରୀକରଣ ହେବ। ଦୂର ସ୍ଥାନକୁ ଯେତେବେଳେ ଯାତ୍ରା କରୁଛନ୍ତି, ହନୁମାନଙ୍କ ପାଖରେ ନଡ଼ିଆଟିଏ ବାଡ଼ାଇ ପୂଜା ଅର୍ଚ୍ଚନା କରି ପିଲାମାନଙ୍କୁ ସେ ନଡ଼ିଆ ଭୋଗ ଦେଇ ଆପଣ ଦୂର ସ୍ଥାନକୁ ଯାତ୍ରା କରନ୍ତୁ। ହନୁମାନ ଚାଳିଶା ମଧ୍ୟ ମନେ ମନେ ପାଠ କରି ଯାଆନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁନଶ୍ଚ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।